ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥିବା ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି ବୁଲାଷଣ୍ଢମାନେ। ଧାନ ଜମିରୁ ଫସଲ ଉଜାଡ଼ି ଦେଇ ଚାଷୀମାନଙ୍କୁ ତଳିତଳାନ୍ତ କରିଦେଲେଣି ବୁଲାଷଣ୍ଢ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଷଣ୍ଢମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଚାଷୀମାନଙ୍କୁ। ଏନେଇ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହିବାରୁ ବାଧ୍ୟ ହୋଇ ଶହ ଶହ ଷଣ୍ଢଙ୍କୁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ସମ୍ମୁଖରେ ଆଣି ଭର୍ତ୍ତି କରିଥିଲେ। ଗତକାଲି ରାଜନଗର ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ହେବାକୁ ଥିବା ଖବର ପାଇ ଚାଷୀମାନେ ଶହ ଶହ ଷଣ୍ଢଙ୍କୁ ଏକାଠି କରି ସମିତି ପରିସରରେ ଛାଡ଼ି ଦେଇଥିଲେ। ଏକ ସମିତି ପରିସରରେ ଏତେ ସଂଖ୍ୟକ ଷଣ୍ଢମାନେ ଏକାଠି ହୋଇ ନିଜ ନିଜ ମଧ୍ୟରେ ଧ୍ୱସ୍ତ ବିଧ୍ୱସ୍ତ କରି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ମୋହରିମାନଙ୍କ କାର୍ଯ୍ୟାଳୟ ଓ ଓକିଲମାନଙ୍କର ଟେବୁଲ ଚେୟାର ସବୁ ଭାଙ୍ଗି ରୁଜି ଛାରଖାର କରିଦେଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଇଥିଲେ ଜିଲ୍ଲା ଏସ୍ପି। 2 ଦିନ ମଧ୍ୟରେ ଏହି ଅଞ୍ଚଳରୁ ବୁଲାଷଣ୍ଢମାନଙ୍କୁ ଧରାଯାଇ ଅନ୍ୟତ୍ର ପଠାଇବାକୁ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀମାନେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।